ଏବେ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ସେପଟେ ସକ୍ରିୟ ହେଲେଣି ପକ୍ଷୀ ଶିକାରୀ। ବିଭିନ୍ନ ସ୍ଥାନରେ ବିଛାଇଛନ୍ତି ଜାଲ। ଖାଦ୍ୟରେ ବିଷ ଦେଇ ପକ୍ଷୀମାନଙ୍କୁ ଶିକାର କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପକ୍ଷୀ ଶିକାରୀମାନେ। ପକ୍ଷୀ ମାଂସକୁ କିଲୋ ପିଛା 500 ଟଙ୍କାରେ ବିକ୍ରି କରାଯାଉଛି। ଚିଲିକା କୂଳରେ ମୃତ ପକ୍ଷୀ ପଡ଼ି ରହିଥିବାର ଦେଖିବାକୁ ମିଳିଛି। କିଛି ଗୁରୁତର ପକ୍ଷୀଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ସ୍ଥାନରେ ରଖି ଚିକିତ୍ସା କରୁଛନ୍ତି। ପକ୍ଷୀ ଶିକାରୀମାନେ ଚିଲିକା ବନ୍ୟପ୍ରାଣୀ ବିଭାଗର ନିଦ ହଜାଇ ଦେଇଛି ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ହେଉଛି। ତ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି, କାହିଁକିନା ପକ୍ଷୀ ଶିକାରୀମାନେ ଚିଲିକା ବନ୍ୟପ୍ରାଣୀ ବିଭାଗର ନିଦ ହଜାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଏତେ କଟକଣା ରହିଛି, ଏତେ ସୁରକ୍ଷା ବ୍ୟବସ୍ଥା ରହିଛି, ତଥାପି କିଭଳି ଭାବରେ ପକ୍ଷୀ ଶିକାରୀମାନେ ପକ୍ଷୀ ଶିକାର କରୁଛନ୍ତି ଏବଂ କ'ଣ ଅପଡେଟ୍ ରହିଛି କୁହନ୍ତୁ ତ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ଶୁଭ ଖବର ଆସିଥିଲା, କାରଣ ଶୀତ ଋତୁ ଆଗମନ ପୂର୍ବରୁ ହିଁ ପକ୍ଷୀ ଗୁଡିକ ବିଭିନ୍ନ ଅଞ୍ଚଳରୁ ଆସି ଚିଲିକାରେ ପହଞ୍ଚିଥିଲେ ଏବଂ ତାକୁ ନେଇକି ପକ୍ଷୀ ପ୍ରେମିକ ମଧ୍ୟରେ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ଏବଂ ସେପଟେ ଯଦି କହିବା ବନ ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲା। କିନ୍ତୁ ପକ୍ଷୀ ଆଗମନ ଫଳରେ ପକ୍ଷୀ ଶିକାରୀ ମାନେ ସକ୍ରିୟ ହୋଇପଡିଛନ୍ତି। ଅର୍ଥାତ୍ ଚିଲିକାର କୃଷ୍ଣ ପ୍ରସାଦ ଏବଂ ସେ ଆଖପାଖ ଅଞ୍ଚଳର ପକ୍ଷୀ ଶିକାରୀ ମାନେ, ଆପଣ ଦେଖୁଥିବେ ସେ ଯୋଉ ଫଟୋ ଭିଜୁଆଲରେ କି ପକ୍ଷୀ ଶିକାରୀ ମାନେ ତାଙ୍କୁ ଜାଲରେ ରଖି ପକ୍ଷୀ ବିକ୍ରି କରୁଛନ୍ତି, ପକ୍ଷୀ ମାଂସ ବିକ୍ରି ହଉଛି ଏବଂ ଏଥିରେ ବିରଳ ପକ୍ଷୀ ଗୁଡ଼ିକ ରହିଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଚିଲିକା ବନଖଣ୍ଡ ଅଞ୍ଚଳ ପରିସରରେ ଏଭଳି ହୋଇଥିଲେ ମଧ୍ୟ ଏଯାବତ୍ ସେତେଟା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ତ ନିହାତି ଭାବେ ଗୋଟିଏ ପଟେ ପକ୍ଷୀ ଶିକାର ରୋକିବା ପାଇଁ ବନ ବିଭାଗ ପଦକ୍ଷେପ ନେବା ପାଇଁ ଅନେକ ପ୍ରସ୍ତୁତି କରିଥିଲା ବେଳେ ଏଭଳି ପକ୍ଷୀ ଶିକାରୀ ମାନେ ସକ୍ରିୟ ହେବା ବନ ବିଭାଗ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ପକ୍ଷୀ ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। ତ ନିଶ୍ଚିତ ଭାବେ ଏହି ଘଟଣା ଯେବେ ପକ୍ଷୀ ଆଗମନ ପୂର୍ବରୁ ଘଟିଲାଣି, ତେଣୁ ଏବେଠାରୁ ଯଦି ବନ ବିଭାଗ ସଜାଗ ନ ହୁଏ ତେବେ ଆଗାମୀ ଦିନରେ ଯୋଉ ବିଭିନ୍ନ ଅଞ୍ଚଳରୁ ଯୋଉ ପକ୍ଷୀ ଗୁଡ଼ିକ ଆସୁଛନ୍ତି, ବିଦେଶଜାତ ପକ୍ଷୀ ଗୁଡ଼ିକ ଆସୁଛନ୍ତି ଏବଂ ବିରଳ ପ୍ରଜାତିର ମଧ୍ୟ ପକ୍ଷୀ ଆସୁଛନ୍ତି, ତେଣୁ ପକ୍ଷୀ ସୁରକ୍ଷା କିଭଳି କରାଯିବ ତା ଉପରେ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେବ। ଏବଂ ଏପଟେ ଦେଖିବା ତ କି ମଧ୍ୟ ପକ୍ଷୀ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ କିଛି ପକ୍ଷୀ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ପକ୍ଷୀମାନଙ୍କୁ ସୁରକ୍ଷା ଦେବେ ଗ୍ରାମାଞ୍ଚଳ ମାନଙ୍କରେ, ସେ ଚିଲିକା, କୃଷ୍ଣପ୍ରସାଦ ବିଭିନ୍ନ ଅଞ୍ଚଳ ମାନଙ୍କରେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ପକ୍ଷୀ ଶିକାରୀ ମାନେ ନଳବଣ ହଉ ବା ବିଭିନ୍ନ ହଉ ସେଠି ବିଷ ପକାଉଛନ୍ତି, ଯାହାଦ୍ୱାରା ପକ୍ଷୀମାନେ ସେ ବିଷକୁ ଖାଇବା ପରେ ମୃତ୍ୟୁବରଣ କରୁଛନ୍ତି ଏବଂ ତାକୁ ସେମାନେ ଚଢା ଦରରେ ନେଇ ପକ୍ଷୀ ଗୁଡ଼ିକ ମଧ୍ୟ ବିକ୍ରି କରୁଛନ୍ତି।
ଅକ୍ଷୟ, ପ୍ରତ୍ୟେକ ବର୍ଷ ଏମିତି ହଉଛି, କିନ୍ତୁ କଣ କରୁଛି ବନ୍ୟପ୍ରାଣୀ ବିଭାଗ? କାହିଁକି ନା ଯେତେବେଳେ ଚିଲିକା ମୁହାଁ ହେଉଛନ୍ତି ବିଦେଶୀ ପକ୍ଷୀ, ବିରଳ ପ୍ରଜାତିର ପକ୍ଷୀ ଆସୁଛନ୍ତି, ସେତେବେଳେ ଶିକାରୀମାନେ ମାତୁଛନ୍ତି ଏବଂ ଦେଖିବା କି ପକ୍ଷୀ ମାଂସକୁ ବିକ୍ରି କରାଯାଉଛି। କେମିତି ଜାଣିପାରୁନି ବନ୍ୟପ୍ରାଣୀ ବିଭାଗ? ଏ ଦିଗରେ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଦେଖନ୍ତୁ ପକ୍ଷୀ ବର୍ତ୍ତମାନ ଚିଲିକାର ଦାୟିତ୍ୱରେ ରହିଛନ୍ତି ପୁରୀ ବନଖଣ୍ଡ ଅଧିକାରୀ ଏବଂ ସେ ଯାହା କହୁଥିଲେ କି ଆମେ ପକ୍ଷୀ ଶିକାର ପାଇଁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରିଛୁ, କିଭଳି ଭାବେ ପକ୍ଷୀ ଶିକାରକୁ ରୋକାଯାଇ ପାରିବ। ଗ୍ରାମର ଯୋଉ ଲୋକ ଗୁଡ଼ିକ ରହିଛନ୍ତି ଆଖପାଖ ଗ୍ରାମର ଚିଲିକା କୂଳର, ସେମାନଙ୍କୁ ପକ୍ଷୀ ସୁରକ୍ଷା କର୍ମୀ ଭାବରେ ନିୟୋଜିତ କରାଯାଇଛି। କିନ୍ତୁ ତା ଭିତରେ ମଧ୍ୟ ପକ୍ଷୀ ଶିକାରୀ ମାନେ ରାତି ଅଧରେ ବା ସକ୍ରିୟ ହୋଇ ସେମାନେ ଯୋଉ ପକ୍ଷୀ ଶିକାର କରୁଛନ୍ତି, ଭୋରୁ ଭୋରୁ ସେମାନେ ପକ୍ଷୀ ଶିକାର କରୁଛନ୍ତି ଏବଂ ସେଠି ବିଷ ପକାଉଛନ୍ତି, ଯାହା ଫଳରେ ପକ୍ଷୀ ଗୁଡ଼ିକ ଏଭଳି ଅକାଳରେ ମୃତ୍ୟୁବରଣ କରୁଛନ୍ତି ଏବଂ ସେ ପକ୍ଷୀ ମଲା ପରେ ତାଙ୍କ ମାଂସ ଗୁଡ଼ିକ ମଧ୍ୟ ବିକ୍ରି କରୁଛନ୍ତି। ତ ନିଶ୍ଚିତ ଭାବେ ସେ ଉପରେ ଦୃଢ ପଦକ୍ଷେପ ନିଆଯିବ ଏବଂ ଏହାକୁ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି ଏବଂ ଏ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯିବ। କାରଣ ଏ ନେଇ ମଧ୍ୟ ଯଦି କହିବା ତେବେ ପ୍ରାୟ 5ଟି ଡିଭିଜନରେ ପ୍ରାୟ 20ଟି ସ୍କ୍ୱାଡ ଗଠନ କରାଯାଇଛି, ଯୋଉଥିରେ କି ସେମାନେ ପକ୍ଷୀ ସୁରକ୍ଷା, ପକ୍ଷୀ ଗଣନା ଏବଂ ପକ୍ଷୀ ଗୁଡ଼ିକଙ୍କର ଗତିବିଧି ଉପରେ ନଜର ରଖିବେ।
ପକ୍ଷୀଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠିଛି ଅକ୍ଷୟ, ଏବେଠାରୁ ଯଦି ତୁରନ୍ତ ପଦକ୍ଷେପ ନ ନିଏ ଚିଲିକା ବନ୍ୟପ୍ରାଣୀ ବିଭାଗ, ତେବେ ହୁଏତ ଚିଲିକାକୁ ପକ୍ଷୀମାନଙ୍କ ଆଗମନ ମଧ୍ୟ କମିଯାଇପାରେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।